ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଗରିବ ଆଦିବାସୀଙ୍କ ପିଡିଏସ୍ ଚାଉଳ ଲୁଟ୍ ଘଟଣା ନୂଆ କଥା ନୁହଁ। ବିଭିନ୍ନ ସମୟରେ ସରକାରୀ ଚାଉଳ ଲୁଟ୍ ତରାଜ କଥା ସମଗ୍ର ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି ଓ ବିଭିନ୍ନ ଖବରକାଗଜରେ ମୁଖ୍ୟ ଶିରୋନାମା ମଣ୍ଡନ କରିଛି। ସମଗ୍ର ବିଶ୍ୱରେ ମହାମାରୀ କାୟା ବିସ୍ତାର କରିଛି ଓ ଦେଶରେ ଲକଡାଉନ ପାଳନ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମାଗଣାରେ 15 କିଲୋ ଚାଉଳ ଓ ରାସନ କାର୍ଡ ପିଛା 3 କିଲୋ ଡାଲି ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଘଟିଛି। ବାଲିଗାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାଡ଼ବାଡ଼ି ଗ୍ରାମର ନିମନ୍ତି ମଲ୍ଲିକଙ୍କ ପରିବାର ସଦସ୍ୟ ହେଉଛନ୍ତି 5 ଜଣ। କିନ୍ତୁ 3 ମାସର 15 କିଲୋଗ୍ରାମ ଚାଉଳ ଦେଇ ବଳକା ଚାଉଳ ହଡପ କରୁଥିବା ଅଭିଯୋଗ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 15 କିଲୋଗ୍ରାମ ଚାଉଳ ଦେବା ବଦଳରେ କାର୍ଡ ପିଛା 15 କିଲୋଗ୍ରାମ ଚାଉଳ ଦିଆଯାଇଛି। ହେଲେ ବଳକା ଚାଉଳ କୁଆଡ଼େ ଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ସରକାରୀ ନିୟମ ଓ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେଉଛି। କରୋନା ଭଳି ମହାବିପତ୍ତି ସମୟରେ ଗରିବ ହିତାଧିକାରୀଙ୍କ ଚାଉଳ ଲୁଟ୍ ଉଦ୍ୟମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିଏ କାହିଁକି ଏଭଳି ବିପଜ୍ଜନକ ପରିସ୍ଥିତିରେ ଗରିବଙ୍କ ପେଟକୁ ଲାତ ମାରି ସେମାନଙ୍କ ଦାନା ଛଡ଼ାଇ ନେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଖାଲି ବାଲିଗାଡ଼ା ନୁହଁ, ବଣ୍ଡଗୁଡ଼ା ପଞ୍ଚାୟତ ଓ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଏହାର ବିଧିବଦ୍ଧ ତଦନ୍ତ କରି ଏହି କଳାକାରନାମାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ବରିଷ୍ଠ ଭାଜପା ନେତା କମଳାକାନ୍ତ ପାଣ୍ଡେ, ଭ୍ରଷ୍ଟାଚାର ବିରୋଧୀ ମଞ୍ଚର ଆବାହକ ସରୋଜ ପଟ୍ଟନାୟକ ଓ ସଚେତନ ନାଗରିକ ତଥା ଭାଜପା ନେତା ବିପ୍ରଚରଣ ପ୍ରଧାନ, ଜିଲ୍ଲା ଭାଜପା ସଭାପତି ଜଗନ୍ନାଥ ସାହୁ ପ୍ରମୁଖ ଦାବି କରିଛନ୍ତି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।